ବିଶ୍ୱର ଅଦ୍ୱିତୀୟ ନେତା ମାନ୍ୟବର ନରେନ୍ଦ୍ର ମୋଦି ସାର୍ବଜନିକ ଜୀବନରେ ଗୋଟିଏ ସରକାରର ମୁଖ୍ୟ ଭାବେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପରବର୍ତ୍ତୀ ଅବସ୍ଥାରେ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ରହନ୍ତୁ, 12 ବର୍ଷର ମୁଖ୍ୟମନ୍ତ୍ରୀତ୍ୱ, 8 ବର୍ଷର ପ୍ରଧାନମନ୍ତ୍ରୀତ୍ୱ, ଇଏ ସେବା ଦୁଇଟିକୁ ମିଶାଇଲେ, ଦୁଇଟି କାର୍ଯ୍ୟାବଧିକୁ ମିଶାଇଲେ 20 ବର୍ଷର ସରକାରର ମୁଖ୍ୟ ଭାବେ ଆଜି ତାଙ୍କର 20 ବର୍ଷ ପୁରୁଛି। ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ନିର୍ଦ୍ଦେଶରେ, ଭାରତର ଗରିବ ଲୋକମାନଙ୍କର ଆଦେଶରେ ନରେନ୍ଦ୍ର ମୋଦି ଆଜି ଦିନରେ ଦ୍ୱିତୀୟ ପାଳିରେ ଶପଥ ନେଇଥିଲେ, ଯାହାକୁ କି 3 ବର୍ଷ ପୁରୁଛି। କେନ୍ଦ୍ର ସରକାରରେ ନିରନ୍ତର 8 ବର୍ଷ ଭାବେ ସେ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ସାର୍ବଜନିକ ଭାବେ 20 ବର୍ଷ ହେଲା ସେବା କରି ଆସୁଛନ୍ତି। ବିଗତ 8 ବର୍ଷରେ ଦେଶରେ ଯଦି କେଉଁମାନେ ଅଧିକା ଲାଭ ପାଇଛନ୍ତି ମୋଦିଙ୍କ ସେବାର, ସେଥିରେ ଦୁଇଟି ବର୍ଗ ଅଛନ୍ତି। ସେ ପାଇଁ ଆଜିର ସମ୍ମିଳନୀର ନାଁକୁ ରଖାଯାଇଛି ଗରିବ କଲ୍ୟାଣ ସମ୍ମିଳନୀ। ସେବା, ସୁଶାସନ, ଗରିବ କଲ୍ୟାଣ ଆମର ମାଧ୍ୟମ ରହିଛି। ନରେନ୍ଦ୍ର ମୋଦି 2014ରେ ପ୍ରଥମ ଥର କରିକି ପାର୍ଲାମେଣ୍ଟକୁ ଆସିବା ବେଳେ ଏ କଥାକୁ କହିଥିଲେ ଯେ ମୋ ସରକାର ଦେଶର ଗରିବଙ୍କ ପାଇଁ, ଦେଶର ମହିଳାଙ୍କ ପାଇଁ, ଦେଶର ଯୁବକ, ଆଦିବାସୀ, ଦଳିତ, ପଛୁଆ ବର୍ଗ, ବଞ୍ଚିତ ବର୍ଗ ଲୋକଙ୍କ ପାଇଁ କାମ କରିବ। ବନ୍ଧୁଗଣ, ଆଜି ଆମେ 8 ବର୍ଷ ପରେ ଏ ହିସାବ ଦେବା ପାଇଁ ଆସିଛୁ ଯେ ଓଡ଼ିଶାରେ ବି ସର୍ବଭାରତୀୟ ସ୍ତର ସହ ଓଡ଼ିଶାରେ ବି ଆମେ ନିରନ୍ତର ଭାବେ ଗରିବ କଲ୍ୟାଣର ଅନେକ କାର୍ଯ୍ୟକ୍ରମ କରାଯାଇଛି। ତା ଭିତରୁ ଆଜି ଗୋଟିଏ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଯୋଡ଼ି ହେବ। ଯୋଡ଼ି କ'ଣ ହେବ? ପୁରୁଣା କାର୍ଯ୍ୟକ୍ରମରେ ଆଜି ଗୋଟିଏ ଦିନ ତାର ଶ୍ରୀ ବୃଦ୍ଧି ହେବ। ବିଗତ 4 ବର୍ଷ ହେଲା ଭାରତବର୍ଷର ଚାଷୀମାନଙ୍କୁ, ଛୋଟ ଚାଷୀମାନଙ୍କୁ ଦିଲ୍ଲୀରୁ ବ୍ୟାଙ୍କ ଖାତାରେ ମୋଦି ବର୍ଷକୁ 6000 ଟଙ୍କା ପଠାଉଛନ୍ତି। 6000 ଟଙ୍କାର 10 କିସ୍ତି ଏ ଭିତରେ ଦିଆଯାଇ ସାରିଛି।